ମୋତିହାରୀରେ ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ ବାରାଣସୀ ଅଯୋଧ୍ୟା ପଣ୍ଡିତଙ୍କ ଦ୍ୱାରା ସ୍ଥାପିତ। ମୋତିହାରୀର କାଥ୍ୱଲିଆ ସ୍ଥିତ ବିରାଟ ରାମାୟଣ ମନ୍ଦିରରେ ଶନିବାର ସ୍ଥାପିତ ହୋଇଛି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ। ବିହାର ମୋତିହାରୀର କାଥ୍ୱଲିଆ ସ୍ଥିତ ବିରାଟ ରାମାୟଣ ମନ୍ଦିରରେ ଶନିବାର ସ୍ଥାପିତ ହୋଇଛି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ। ବାରାଣସୀ ଓ ଅଯୋଧ୍ୟାରୁ ଆସିଥିବା ପଣ୍ଡିତମାନେ ମନ୍ତ୍ରୋଚ୍ଚାରଣ ଓ ପୂଜାର୍ଚ୍ଚନା କଲେ। ହର ହର ମହାଦେବ ଉଚ୍ଚାରଣ ସହିତ ସହସ୍ରଲିଙ୍ଗମ ଶିବଲିଙ୍ଗ ସ୍ଥାପନ ହେଲା। ଏ ଅବସରରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି କରାଗଲା। କଳା ଗ୍ରାନାଇଟ୍ ନିର୍ମିତ 210 ଟନ୍ ଏହି ଶିବଲିଙ୍ଗ ସ୍ଥାପନ ଅବସରରେ ସମଗ୍ର ଦେଶର ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବୀର ମନ୍ଦିର ନ୍ୟାସ ବୋର୍ଡର ସଚିବ ସାୟନ କୁଣାଲ ଓ ତାଙ୍କ ସାଂସଦ ପତ୍ନୀ ଶାମ୍ଭବୀ ପୂଜା କଲେ। ଅଯୋଧ୍ୟା ଓ ବାରାଣସୀରୁ ଆସିଥିବା ସାତ ବ୍ରାହ୍ମଣ ମନ୍ତ୍ରୋଚ୍ଚାରଣ ସହିତ ପୂଜା ଆରମ୍ଭ କଲେ। ପୂଜା ପରେ ହୋମ ଏବଂ ଶେଷରେ ଶିବଲିଙ୍ଗ ସ୍ଥାପନ ହେଲା। ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିବଲିଙ୍ଗ ସ୍ଥାପନ ପାଇଁ କୈଳାସ ମାନସରୋବର, ଗଙ୍ଗୋତ୍ରୀ, ଯମୁନେତ୍ରୀ, ହରିଦ୍ୱାର, ପ୍ରୟାଗରାଜ, ଗଙ୍ଗାସାଗର, ସୋନପୁର, ରାମେଶ୍ୱରମରୁ ଗଙ୍ଗାଜଳ ଆସିଥିଲା। ଏଥିସହ ସିନ୍ଧୁ, ନର୍ମଦା, ନାରାୟଣୀ, କାବେରୀ, ଗଣ୍ଡକ ନଦୀମାନଙ୍କର ଜଳରେ ମଧ୍ୟ ଜଳାଭିଷେକ ହେଲା। ମନ୍ଦିର ସଜାଇବା ଲାଗି କାମ୍ବୋଡିଆ ଓ କୋଲକାତାରୁ ଫୁଲ ଆସିଥିଲା। ଶିବଲିଙ୍ଗରେ ଅର୍ପଣ ଲାଗି 18 ଫୁଟର ସ୍ୱତନ୍ତ୍ର ମାଳା ପ୍ରସ୍ତୁତ ହୋଇଥିଲା। ସେଥିରେ ଫୁଲ ସହିତ ଭାଙ୍ଗ, ଗଞ୍ଜେଇ ଓ ବେଲପତ୍ର ମିଶାଯାଇଥିଲା। 17 ଜାନୁଆରୀ ମାଘ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଥିଲା। ବିଶ୍ୱାସ ରହିଛି, ଏହି ଦିନ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା ଏବଂ ଭଗବାନ ଶିବଙ୍କ ଲିଙ୍ଗ ରୂପେ ପୂଜା ହୋଇଥିଲେ। ଏହି ଦିନର ମହତ୍ତ୍ୱ ଶିବରାତ୍ରି ସହ ସମାନ ବୋଲି କୁହାଯାଏ। ସେଥିପାଇଁ ଶିବଲିଙ୍ଗ ସ୍ଥାପନ ଲାଗି ଏହି ଦିନକୁ ଚୟନ କରାଗଲା। ଶିବଲିଙ୍ଗ ସ୍ଥାପନ ଲାଗି ରାଜସ୍ଥାନ ଭୋପାଳରୁ ଦୁଇଟି କ୍ରେନ୍ ଆସିଥିଲା। ତାମିଲନାଡୁର ମହାବଳୀପୁରମର କାରିଗରମାନେ 10 ବର୍ଷରେ ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି। ଏଥିରେ ପାରମ୍ପରିକ ଦକ୍ଷିଣ ଭାରତୀୟ କାରୁକାର୍ଯ୍ୟର ଝଲକ ରହିଛି। ନିର୍ମାଣରେ 3 କୋଟି ଖର୍ଚ୍ଚ ହୋଇଛି। ଗତ 21 ନଭେମ୍ବରରେ ମହାବଳୀପୁରମ ଶିବଲିଙ୍ଗ ସହିତ ବିହାର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। 2178 କିମିର ଲମ୍ବ ଯାତ୍ରା ପରେ ଚଳିତ ମାସ 6 ତାରିଖରେ ଏହା ମୋତିହାରୀରେ ପହଞ୍ଚିଥିଲା। ବିରାଟ ରାମାୟଣ ମନ୍ଦିର ବିଶ୍ୱର ସବୁଠୁ ବଡ଼ ରାମାୟଣ ମନ୍ଦିର ହେବ, ଯାହାର ଲମ୍ବା 1080 ଫୁଟ ଓ ଚଉଡ଼ା 540 ଫୁଟ। ଏଥିରେ 18 ଶିଖର ଓ 22 ମନ୍ଦିର ରହିବ। ମୁଖ୍ୟ ଶିଖର 270 ଫୁଟ ଉଚ୍ଚ ହେବ। ମହାବୀର ମନ୍ଦିର ନ୍ୟାସ ଦ୍ୱାରା ନିର୍ମାଣାଧୀନ ଏହି ମନ୍ଦିର 2030 ସୁଦ୍ଧା ସମ୍ପନ୍ନ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।